ଯାଜପୁର ଜିଲ୍ଲା ବିଜୁ ଜନତା ଦଳ ସାଧାରଣସମ୍ପାଦକ, ଯୁବବ୍ୟାପାର ତଥା ଧର୍ମଶାଳାର ବିଧାୟକ ପ୍ରଣବ ବଳବନ୍ତରାୟଙ୍କର ଆଜି ହେଉଛି ଜନ୍ମଦିନ। ଏହି ଅବସରରେ ଆଜି ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଖୁସିର ଲହରୀ ଖେଳିଯାଇଛି। ବିଭିନ୍ନ ସ୍ଥାନରେ ତାଙ୍କର ଶୁଭେଚ୍ଛୁମାନେ ଜନ୍ମଦିନ ପାଳନ କରିଛନ୍ତି। ଧର୍ମଶାଳା ଯୁବ ବିଜେଡି ତରଫରୁ ଯୁବ ବିଜେଡି ସଭାପତି କ୍ଷିତୀଶ ନାୟକଙ୍କ ନେତୃତ୍ୱରେ ଆଜି ଗୋକର୍ଣ୍ଣେଶ୍ୱର ଶୈବପୀଠରେ ଜଳାଭିଷେକ କରାଯିବା ସହ 108 ଦୀପଦାନ କରି ବିଧାୟକଙ୍କ ଦୀର୍ଘାୟୁ କାମନା କରାଯାଇଥିଲା। ସେହିପରି ଧର୍ମଶାଳା ଗାର୍ଲସ ୱିଙ୍ଗସ୍ ପକ୍ଷରୁ ସଭାନେତ୍ରୀ କ୍ଷୀରାବ୍ଦି ତନୟା ମଲ୍ଲିକଙ୍କ ତତ୍ତ୍ୱାବଧାନରେ ତ୍ରିନାଥ ମନ୍ଦିର ପରିସରରେ ପୂଜାର୍ଚ୍ଚନା କରାଯିବା ସହ ଦୀପଦାନ କରି ତାଙ୍କର ସଫଳତା କାମନା କରିବା ସହ ଜାରକା ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଗହଣରେ କେକ୍ କାଟିବା ଏବଂ ଲଡୁ ବଣ୍ଟନ କରାଯାଇଥିଲା। ବିଦ୍ୟାଳୟ ପରିସରରେ ବିଭିନ୍ନ କିସମର ଔଷଧୀୟ ବୃକ୍ଷରୋପଣ କରାଯାଇଥିଲା। କାର୍ଯ୍ୟକ୍ରମରେ ବ୍ଲକ ଶିକ୍ଷାଧିକାରୀ ନିକୁଞ୍ଜ ବିହାରୀ ମହାନ୍ତି ଯୋଗଦେଇ ଗାର୍ଲସ ୱିଙ୍ଗର କର୍ମକର୍ତ୍ତାଙ୍କୁ ଉତ୍ସାହିତ କରିଥିଲେ।
ଧର୍ମଶାଳାର ମାନ୍ୟବର ବିଧାୟକ ପ୍ରଣବ କୁମାର ବଳବନ୍ତରାୟ, ଆମ ନେତା ଜିତୁ ଭାଇଙ୍କର ଜନ୍ମଦିନ। ଏଇ ଜନ୍ମଦିନ ଉତ୍ସବରେ ଆଜି ଧର୍ମଶାଳା ବିଜୁ ଯୁବ ଜନତା ଦଳ ତରଫରୁ ଗୋକର୍ଣ୍ଣେଶ୍ୱର ଶୈବ ପୀଠରେ ଆମେ ପୂଜାର୍ଚ୍ଚନା କରିବା ସହିତ ଦୀପଦାନ କଲୁ ଏବଂ ଜଳାଭିଷେକ କଲୁ ଏବଂ ମାନ୍ୟବର ବିଧାୟକଙ୍କୁ ଦୀର୍ଘାୟୁ କାମନା ବିଜୁ ଯୁବ ଜନତା ଦଳ କର୍ମକର୍ତ୍ତାମାନେ କଲେ। କିଭଳି ଭାବରେ ଧର୍ମଶାଳାକୁ ସାରା ଭାରତବର୍ଷରେ ଏକ ନମ୍ବର କରି ଠିଆ କରିବା ପାଇଁ ପ୍ରଭୁ ଗୋକର୍ଣ୍ଣେଶ୍ୱର ତାଙ୍କୁ ଶକ୍ତି ସାମର୍ଥ୍ୟ ପ୍ରଦାନ କରନ୍ତୁ ଏବଂ ଧର୍ମଶାଳାକୁ ଗୋଟେ ମଡ଼େଲ କରି ସାରା ଭାରତରେ ଷ୍ଟାଣ୍ଡ କରନ୍ତୁ। ଆଜି ଆମେ ସମସ୍ତେ ବିଜୁ ଯୁବ ଜନତା ଦଳର କର୍ମକର୍ତ୍ତାମାନେ ଗୋକର୍ଣ୍ଣେଶ୍ୱର ଶୈବ ପୀଠରେ ମାନ୍ୟବର ବିଧାୟକଙ୍କ ଦୀର୍ଘାୟୁ କାମନା କରି ପୂଜା ଅର୍ଚ୍ଚନା କରିଛୁ।
ଆମ ଧର୍ମଶାଳାର ପ୍ରିୟ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟ, ଆମ ସମସ୍ତଙ୍କର ପ୍ରିୟର ଜିତୁ ଭାଇଙ୍କର ଶୁଭ ଜନ୍ମଦିନ। ଏହି ଅବସରରେ ତାଙ୍କ ଦ୍ୱାରା ଗଠିତ ଧର୍ମଶାଳା ବିଜେଡ଼ି ଗାର୍ଲସ ୱିଙ୍ଗସ୍, ତାଙ୍କ ଆଶୀର୍ବାଦରୁ ଯେଉଁଟା ତିଆରି ହେଇଛି, ତାଙ୍କରି ସାନ ଭଉଣୀମାନେ ଆଜି ତ୍ରିନାଥ ମନ୍ଦିରରେ ଦୀପଦାନ କରି ତାଙ୍କ ବଡ଼ ଭାଇଙ୍କର ଦୀର୍ଘାୟୁ କାମନା କରିବା ପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଥିଲେ। ତତ୍ସହିତ ପାଖ ଜାରକା ପ୍ରାଇମେରୀ ସ୍କୁଲରେ ଛୋଟ ଛୋଟ ପିଲାଙ୍କୁ ମିଷ୍ଟନ ବଣ୍ଟନ କରିବା ସହିତ ପିଲାମାନଙ୍କ ଗହଣରେ କେକ୍ ମଧ୍ୟ କଟାଯାଇଥିଲା। ବୃକ୍ଷରୋପଣ ମଧ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହିପରି ଭାବରେ ଆଜି ଆମ ବିଧାୟକଙ୍କ ଜନ୍ମଦିନ ହେତୁ ଆମେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନେଇଛୁ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।